ବର୍ତ୍ତମାନ ଆମେ ଏବେ
सिग्नल है इधर पूरा।
ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our new vlog. ଆପଣମାନେ ଦେଖୁଛନ୍ତି କନ୍ଧମାଳ ଫୁଡ଼ି ଟ୍ରାଭେଲର। ତ ଆଜି ରାଜାର ମୋର ଯାଉଛୁ ରାୟପୁର ହୋଲି ସପିଂ ପାଇଁ, ଆଉ ହୋଲି ଦୋକାନ ବି ହେବ, ତ ହୋଲି ଆଣିବାକୁ ଯିବୁ। ଆଉ ଦେଖେଇବି ଆପଣମାନଙ୍କୁ ମାର୍କେଟ କେମିତି ରାୟପୁରର। ଆପଣମାନେ ତ ଯାଇଥିବେ ବି ବହୁତ ବହୁତ ଲୋକ। ତ ଏବେ ବସ୍ରେ ବସିଛୁ, ବାହାରିଲୁଣୁ, ଆଉ ଦେଖିବା କେତେବେଳେ ପହଞ୍ଚୁଛି ବସ୍। ତ ଏବେ ଆମେ ରାୟପୁର ପହଞ୍ଚି ଯାଇଛୁ। ଭାଇ, ପ୍ରବଳ ଥଣ୍ଡା। ଆଉ ତ ଥଣ୍ଡା ମାଡ଼କୁ ପୁରା ଚା ମାଡ଼ଟେ ହେଲା। ଓହୋ ଭଗବାନ, କି ଥଣ୍ଡା! ସକାଳୁ ସକାଳୁ ପହଞ୍ଚି ଯାଇଛୁ ରାୟପୁର। ଭାଇ, ମୁଁ ଭାବୁଥିଲି ଆମ କନ୍ଧମାଳରେ ଏକା ଥଣ୍ଡା, ଇଏ ବାପରେ, ଛତିଶଗଡ଼ରେ ବି ଏଇଠି ଗୋଟେ ଥଣ୍ଡା ବୋଲି ଭାବିନଥିଲି। ଆଉ ଯୋଉ ଥଣ୍ଡା କୁହନି। ତ ଇଏ ହେଉଛି ରବି ଭବନ, ଇଏ ହେଉଛି ପୁରା ମୋବାଇଲ ମାର୍କେଟ। ଯିଏ ବି ସପିଂ କରିବାର ଥିବ ଏଇଟା ଆସିବେ, ସପିଂ କରିକି ଯିବେ। ସକାଳ ନ କ'ଣ ଭୋକ ହେଇଗଲା, ତ ବରା ଟିକେ ଖାଇଦେଲୁ। ଆଉ ଆମେ ଏବେ ବାହାରିଲୁ ରାୟପୁରର ଗଳି ଗଳିରେ। ଦେଖନ୍ତୁ କେଉଁ ଗଳିରେ ଯାଉଛୁ ଆମେ ଜାଣିନୁ, କେଉଁଠିକୁ ଯିବୁ ବି ଜାଣିନୁ। ତ ଯାଉଛୁ ସପିଂ ପାଇଁ। ଅଛନ୍ତି, କୋଉ ପଟେ ଯିବା ଏବେ?
ବର୍ତ୍ତମାନ ଆମେ ଶାସ୍ତ୍ରୀ ମାର୍କେଟ ଯିବା ଏବେ। ଶାସ୍ତ୍ରୀ ମାର୍କେଟ ଗଲା ପରେ ଗୋଲ ବଜାର, ସେଇଠୁ ଆଉ ଗୋଟେ ହାଫ କିଲୋମିଟର ଗଲେ ଗୋଲ ବଜାର।
ହଁ, ଯେ ଆମ ମାର୍କେଟଟା କୋଉଠି, ଆମେ ଯୋଉଠୁ ସାମାନ ଆଣିବା?
ଯିବା ତ ସେଇଟା ହେଉଛି ଗୋଲ ବଜାର ଯିବା। ଶାସ୍ତ୍ରୀ ମାର୍କେଟ ଦେଇକି ଗୋଲ ବଜାର ଯିବା।
ପୁରା ମନ୍ତସା ନା କ'ଣ? ତ ଏ ଦେଖନ୍ତୁ ମଟନ ମାର୍କେଟ। ଆମର କେମିତି ଖୋଲା ମେଲା ଯୋଉଠି ସେଇଠି, ଏଇଠି କିନ୍ତୁ ପୁରା ଆରେଞ୍ଜମେଣ୍ଟ ବହୁତ ବଢ଼ିଆ।
ଭିତରକୁ ଯିବା, ଦେଖି ଯିବା, ଦେଖି ଲଟକି ଯିବା।
ନା, ଭିତରକୁ ଆଉ କାହିଁ ଯିବା?
ଭୋଜିରେ ଗୋଟେ କରିଥିଲୁ, ଆମ ଘରେ ଗୋଟେ ଥିଲା ଡେଙ୍ଗେଟା ଦେଖେ ରଙ୍ଗାଟ। ଭୋଜିରେ କଟାଲାନି।
ଭାଇ, କେଡ଼େ ବଡ଼ ଛେଳି ଦେଖନ୍ତୁ। ଏଇଟା କ'ଣ ଇଲାବାଦୀ ଛେଳି? ଆଗରୁ ଯେଥର ଆଇଛି ପୁରା ଗନ୍ଧିଆ ଗନ୍ଧିଆ ଲାଗିବ ରାୟପୁର, କିନ୍ତୁ ଆଜି ଦେଖୁଛି ପୁରା ସଫା ସୁତୁରା।
ମର୍ଣ୍ଣିଂ ତ ଖୋଲିନି ଦୋକାନ।
ଆଁ?
ମର୍ଣ୍ଣିଂ।
ନାଇଁ।
ସବୁ ଖୋଲିନି।
ଦୋକାନ ଖୋଲିନି ଯେ, ହେଲେ ବି ପୁରା ସଫା ସୁତୁରା ତ ଲାଗୁଛି।
ମର୍ଣ୍ଣିଂ ପୁରା।
ପୁରା ହୋଲସେଲ୍ ମାର୍କେଟ ସବୁ। ଦେଖନ୍ତୁ, ଚୁଡ଼ି, ବ୍ୟାଙ୍ଗଲ୍ସ ଫ୍ୟାଙ୍ଗଲ୍ସ ସବୁ ମିଳିବ, ଲେଡ଼ିସ୍ ଆଇଟମ୍ ପୁରା। ଏଇଟା କୋଉ ଏ ଗୋଲ ବଜାର ଏଇଟା ଅଛି?
ଗୋଲ ବଜାର।
ଏ ଦେଖନ୍ତୁ, ପୂଜା ସାମାନ ବି ଅଛି। ପୁରା ଏରିଆ ହୋଲସେଲ୍ ଦୋକାନ ଭର୍ତ୍ତି। ମାର୍କେଟ ତ ଖୋଲିନି, ସକାଳୁ ସକାଳୁ ଟିକେ ଜଲ୍ଦି ପଳାଇଲୁ ଆମେ। ତ ଏ ସାମ୍ନାରେ ହେଉଛି ଆମର ହୋଲସେଲ୍ ଦୋକାନ, ଯେଉଁଠୁ ଆମେ ସବୁବେଳେ ନେଉ ବାଣ ବି, ହୋଲି ବି। ତ ଏ ଯେଉଁ ସାମ୍ନାଟା ହେଉଛି ହୋଲସେଲ୍ କାଉଣ୍ଟର, ପିଚକାରିଆ ରଙ୍ଗ ଗୁଲାଲ ମହାରାଜା ଟ୍ରେଡର୍ସ। ଏଇଠୁ ଆମେ ସବୁବେଳେ ନେଉଛୁ। ଦେଖନ୍ତୁ, ପୁରା ହୋଲସେଲ୍ ଦୋକାନ ଅଛି। ଏବେ ଯିବୁ ସେଇଠୁ, ରେଟ୍ ଫେଟ୍ ଟିକେ ଭଲସେ ପଚାରିବୁ।
ନାଇଁ ବୋଲବା ହେଲା।
ତ ପହଞ୍ଚି ଯାଇଛୁ ହୋଲି ଦୋକାନରେ। ଏଇଠୁ ଆମେ ହୋଲସେଲରେ ନେଉଛୁ।
ଆଜି ସରିଯାଇଛି। ଏବେ ବୁଲୁଛୁ ATM ପାଇଁ। ଶଳା ପେମେଣ୍ଟ ବି ଅନଲାଇନ୍ ନେଉନାହାନ୍ତି। ବେଶୀ ଟ୍ରାଞ୍ଜାକ୍ସନ୍ ହେଉଛି, ଟ୍ୟାକ୍ସ ଫ୍ୟାକ୍ସ ପଡ଼ୁଛି ବୋଲି ଅନଲାଇନ୍ ନେଉନାହାନ୍ତି। ତ ଏବେ ATMରୁ କାଢ଼ିକି ପଇସା ଆଉଥରେ ପେମେଣ୍ଟ କରିବାକୁ ପଡ଼ିବ। ଖାଲି କ୍ୟାସ୍। ଚାଲି ଚାଲି ବୁଲିବାକୁ ପଡ଼ୁଛି। ଆଉ କେଉଁଠି ATM ଅଛି? ମିଳିଗଲା, ଯାହା ହଉ। ପଇସାଟା କାଢ଼ିଦେବା।
ମତେ ଭଲ ଲାଗୁନି।
କ'ଣ ଖାଇବା କଣ?
ନା।
କେମିତି ଲାଗୁଛି?
ଭଲ ଅଛି।
କେତେ ଟିକେ ଦେ।
ତ ରାଜା ମାଗିଛି ମୁଙ୍ଗ ଡାଲ କା ବଡ଼ା। ତ ମୁଁ ଆଣିଲି ଏବେ ସମୋସାକୁ କଚୋଡ଼ି, ତାପରେ କିଛି ଚଟଣି ଦେଇଛନ୍ତି, ଭଲ ଦେଖାଯାଉଛି।
ସମସ୍ତଙ୍କ ଖାଇବାର ଫ୍ଲେଭର ଟିକେ ଅଲଗା। ଭୋକ ପ୍ରବଳ ହେଉଥିଲା ତ ଟିକେ ଖାଇଦେଲୁ ଟିଫିନ୍। ଭାତ ଖାଇବା ଟାଇମ୍ରେ ଟିଫିନ୍ ଖାଉଛୁ। 12ଟା ହେଲାଣି। ଏବେ ଚାଲୁ, ପୁଣି ପେମେଣ୍ଟ କରିକି ବାହାରିବୁ, କୁଆଡ଼େ ଟିକେ ବୁଲିଯିବା ଆଜି। ଆଉ ଯୁଆଡ଼େ ଦେଖିବ ଖାଲି ସୁନା ଦୋକାନ। କେଉଁ ଏରିଆ ଏଇଟା?
ଗୋଲ
ସେ ଗୋଲ ବଜାର ଏକା କେଉଁ ଏରିଆ ତ ଜାଣିନୁ, କିନ୍ତୁ ଯୁଆଡ଼େ ଦେଖିବ ଖାଲି ସୁନା ଦୋକାନ ଅଛି। ସବୁ ପାର୍ଟ ପାର୍ଟ ହେଇକି ଅଛି। ଆଉ ସବୁ ଆଇଟମ୍ ପାଇଁ ଏକ୍ସଟ୍ରା ଏକ୍ସଟ୍ରା ମାର୍କେଟ ଅଛି। ଇଲେକ୍ଟ୍ରିକ୍ ଆଇଟମ୍ ପାଇଁ ଅଲଗା ମାର୍କେଟ, ଆମର ଯେଉଁ ଗ୍ରୋସରୀ ଆଇଟମ୍ ପାଇଁ ଅଲଗା ମାର୍କେଟ, ତାପରେ ଷ୍ଟେସନାରୀ ଆଇଟମ୍ ପାଇଁ ଅଲଗା ମାର୍କେଟ। ସବୁଆଡ଼େ ତ ଅଲଗା ଅଲଗା ହେଇକି ଅଛି। ଆଉ ଆମେ ବୁଲୁଛୁ ବାୟା ଭଳିଆ। ଆଉ ଏବେ ଯାଉଛୁ, ପୁରା ପେମେଣ୍ଟ କ୍ଲିଅର୍ କରିକି ଜିନିଷ ପଠେଇଦେବୁ ଟ୍ରାନ୍ସପୋର୍ଟରେ। ରାଜା ଗଣୁଛି ପଇସା। ପଠେଇ ଦେଇକି ଆମେ ରାତିରେ ବାହାରି ପଡ଼ିବୁ। ଆଉ
କାମଧାନୀ ବସ୍ ପାଖକୁ ନେଇଦେବେ।
ତ ଦେଖନ୍ତୁ, ଇଏ ହେଉଛି ଆଡ୍ରେସ୍ ଯେଉଁଠୁ ଆମେ ହୋଲସେଲରେ ଆଇଟମ୍ ଆଣୁଛୁ। କେତେ କ'ଣ ହେଇଛି ତ ଦେଖେଇବିନି, କିନ୍ତୁ ଇଏ ହେଉଛି ସେ ଚୌକ, ଯେଉଁ ଛକରେ ଆମେ ନେଉଛୁ ସାମାନ। ସାମାନ ପ୍ୟାକିଂ ହେଉଛି ଏଇଠି। ତ ସାମାନ ପ୍ୟାକ୍ ହେଇଗଲା। ଏବେ ଯିବା ଫାଷ୍ଟ ଟ୍ରାନ୍ସପୋର୍ଟରେ ପକେଇଦେଲା ପରେ ଆମେ ବାହାରିବା କୁଆଡ଼େ ବୁଲିବାକୁ। ଆଉ ସାମାନ ପୁରା ପ୍ୟାକିଂ। ମୁଁ ବଇଛି କେମିତି ଦେଖନ୍ତୁ, ଆଗରେ ବଇଛି ରାଜା। ଆମେ ଚାଲିଲୁ ଗାଡ଼ି ପାଖକୁ, ଏବେ ପଠେଇବୁ ସାମାନ। ଆଉ ଏଇଠୁ ବସ୍ ଷ୍ଟାଣ୍ଡ ବି ବହୁତ ଦୂର, ତ ସେଇଥିପାଇଁ ଇ ରିକ୍ସା ନହେଲେ ଯାଇପାରିନଥାନ୍ତୁ। ତ ଯାଉଛୁ ଏବେ, ସାମାନଟା ପଠେଇଲା ପରେ ବୁଲିବାକୁ ବାହାରିବା। କୁଆଡ଼େ କୁଆଡ଼େ ଯିବା ଟିକେ ବୁଲିବାକୁ ରାୟପୁରରେ। ଆମେ ତ ଭାବିଛୁ ଅମ୍ବୁଜା ମଲ୍ ଯିବୁ। ଆଉ ହେଇଛି ଏଇଠି ପାର୍କ ଭଳି ଗୋଟେ ଅଛି, ଲେକ୍ଟେ ବି ଅଛି, ମସ୍ତ ଦେଖାଯାଉଛି ଏରିଆ। ଆଉ ଏଇଭଳିଆ ଜାଗା ତ ବୁଲିବାକୁ ମଜା ଲାଗିବ। ଆଉ इंडोर स्टेडियम। यहाँ कुछ तो चल रहा है यहाँ पे। बस स्टैंड भी देखो कितना अच्छा है, बहुत बढ़िया है बस स्टैंड भी, ଅତି ସୁନ୍ଦର ରେଲୱେ ଷ୍ଟେସନ ଭଳିଆ ଲାଗୁଛି। ମୁଁ ଫାଷ୍ଟ ଆଇଲି, ଭାବିଲି ରେଲୱେ ଷ୍ଟେସନ। ଫ୍ରଣ୍ଟରୁ ଦେଖିନଥିଲି, ଏବେ ଦେଖେଇ ଦେଉଛି। କିନ୍ତୁ ମସ୍ତ ସଜା ହେଇଛି ଦେଖନ୍ତୁ। ତ ସାମାନ ନେଇକି ବସ୍ ଷ୍ଟାଣ୍ଡ ଭିତରକୁ ଯିବାକୁ ବି ଟ୍ୟାକ୍ସ ଭରିବାକୁ ପଡ଼ୁଛି। ଦେଖା ଯୋଉଟା ଏବେ ଆମ ସାମାନ ଯିବ। ମାନେ ଏବେ ଟ୍ରାନ୍ସପୋର୍ଟରେ ପକେଇଦେଲୁ ଆଉ ଚାଲିଲୁ ଏବେ ବୁଲିବାକୁ। ଏବେ ଯିବା କୁଆଡ଼େ? ଅମ୍ବୁଜା ସିମେଣ୍ଟ, କ'ଣ ସେ ଅମ୍ବୁଜା ସିମେଣ୍ଟ କହୁଛି, ଅମ୍ବୁଜା ସିଟି ସେଣ୍ଟର ମଲ୍ ବୁଲି। ତ ଏବେ ଯିବୁ ଗୋଲ ବଜାର, ସେଇଠୁ ଦେଖିବା ଆଉ କ'ଣ କମ୍ ଦାମରେ ମିଳୁଛି ଗାଡ଼ି, ତାପରେ ଯିବା।
ये ଇଏ ଦେଖନ୍ତୁ, ଇଏ ପୁରା ହେଉଛି ହୋଲସେଲ୍ ମାର୍କେଟ। ଦେଖନ୍ତୁ, ଏବେ ଖୋଲିଗଲାଣି। ତ ଗୋଲ ବଜାରରେ ଯୁଆଡ଼େ ବି ବୁଲିବେ, ହୋଲସେଲ୍ ଦୋକାନ ପାଇବେ। ଆଉ ରିଟେଲ୍ ବି ଅଛି, କିନ୍ତୁ ହୋଲସେଲ୍ ଅଧିକାଂଶ ଦୋକାନ ହୋଲସେଲ୍ ବାଲା ଏକା।
ଟ୍ରାଫିକ୍।
ତ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ବି ବହୁତ କମ୍ ରେଟ୍ରେ ବି ମିଳେ ସେଠି। ଇଏ ହେଉଛି ଡ୍ରାଏ ଫ୍ରୁଟ୍ ସପ୍, ବହୁତ ଦୋକାନ ଅଛି ଡ୍ରାଏ ଫ୍ରୁଟ୍।
ପୁଣି ଆଉ ଗୋଟେ ଇ ରିକ୍ସା ବୁକ୍ ହେଇଗଲା। ଏବେ ଚାଲିଲୁ ଅମ୍ବୁଜା ସିଟି ମଲ୍। ଆଉ ଦେଖନ୍ତୁ, ମାର୍କେଟ ଅଲଗା ପ୍ରକାର ଗହଳି।
ତ ପୁଣି ଦେଖନ୍ତୁ, ରବି ଭବନ ପାଖରେ ଆମେ ପହଞ୍ଚିଲେ। ତ ଇଏ ପୁରା ମୋବାଇଲ ମାର୍କେଟ, ଖାଲି ମୋବାଇଲ ସବୁ ହିଁ ଏଠି। ଆପଣ ହୋଲସେଲ୍ ମୋବାଇଲ ମାର୍କେଟିଂ ପାଇବେ, ଏଇଠୁ ଆସିପାରିବେ।
ଯେବେ ବି ଆଉଛନ୍ତି ରାୟପୁର, ବାର୍ଗେନିଂ ଫାଷ୍ଟ ଶିଖିକି ଆଇବେ। ମାର୍କେଟିଂ କରିବାର ଅଛି ଯଦି। ଲୋକ ବାର୍ଗେନିଂ କରି ବହୁତ ବଢ଼ିଆ ସପିଂ ବି କରୁଛନ୍ତି। ଆମେ ତ ଜାଣୁନୁ, କିନ୍ତୁ ମସ୍ତ ଦେଖିଲି ଆଉ ବହୁତ ଲୋକ ବାର୍ଗେନିଂ କଲେ ହିଁ ଭଲ ରେଟ୍ରେ ପାଉଛନ୍ତି। ଆଉ
ମେଟ୍ରୋ ଫଟୋ ନେଇ, ମେଟ୍ରୋ ଫଟୋ।
ତ ଇଏ ହେଉଛି ଏଣ୍ଟ୍ରାନ୍ସ ଅମ୍ବୁଜା ସିଟି ସେଣ୍ଟର ମଲ୍ର। ତ ଦେଖନ୍ତୁ।
ବାହାରିଲୁ ଆଉ ଥରେ ଆଉ ଗୋଟେ ଟେମ୍ପୁ ଭଡ଼ା। ତାପରେ ଏବେ ଚାଲିଲୁ ଆଉ ଥରେ। ରାଜାର ବୁଲେଟ୍ ପାର୍ଟ କିଛି କିଣିବାର ଅଛି ତ, ତାର ବୁଲେଟ୍ ପାର୍ଟ ପାଇଁ ବୁଲେଟ୍ ସୋରୁମ୍ ଯାଉଛୁ। ତ ଯାଇକି ଟିକେ ବୁଲିକି ଆସିବୁ, ଦେଖିବା କ'ଣ କ'ଣ ମିଳୁଛି। ଆଉ ମଲ୍ କିନ୍ତୁ ବହୁତ ବଢ଼ିଆ ଅଛି। ଆଉ
ଏବେ ୟାଠୁ ବଡ଼ ସେ city mall.
City centre mall, city centre mall ନାଇଁ ରେ ସାଙ୍ଗ।
ଅଛି।
ନାଇଁ, ୟାଠୁ ବଡ଼ ହବନି।
ହଁ।
ରାଜା ହେଇଛି ବୁଲେଟ୍ର ପାର୍ଟସ୍ କିଣି, ତ ମୁଁ ତା ପାଖକୁ ଜଗିଛି। ସିଏ ସେପଟେ ପଚରା ପଚରି କରୁଛି। ଏଠି ବୁଲେଟ୍ ପାର୍ଟସ୍ ମିଳୁଛି ତ ଦେଖନ୍ତୁ, ଏଠି ବି ମଡ଼ିଫାଏ ହେଉଛି ଏଠି। ତ ଫୁଲ୍ ହାଲିଆ, ଆଉ ଚାଲି ଚାଲି ଏବେ ଯାଉଛୁ ରୁମ୍କୁ। ରୁମ୍ ଟିକେ ରେଷ୍ଟ ନେବୁ, ଆଉ ଥରେ ଆଇବୁ ମାର୍କେଟ। ହାଲିଆ ହେଇକି ଏବେ ରିଟର୍ନ ହେଲୁ ରୁମ୍କୁ। ଚାଲି ଚାଲି ଭାଇ ହାଲତ ଖରାପ ବୁଲି ବୁଲି। ଓ ଭଗବାନ, ବାପରେ ବାପ, ଖରା ବି ପ୍ରବଳ, ପ୍ରବଳ ବୁଲିଦେଲୁ ବି।
500 रुपया AC room.
500 ଟଙ୍କାରେ ଏସି ରୁମ୍। ଦେଖନ୍ତୁ, ବଢ଼ିଆ ରୁମ୍ ହେଇଛି। ଶାନ୍ତିରେ ଶୋଇବା ହେଇଗଲା। ଏବେ ରିଟର୍ନ ପାଇଁ ବାଲିଗୁଡ଼ା। ରାଜାର ମୋର ଆଉ ଥରେ ଷ୍ଟେସନ ପାଇଁ ବାହାରି ପଡ଼ିଲୁ, ଛାଡ଼ିଲୁ ଏରିଆ।
ऐसा ना सिग्नल पड़ता है ना भैया। जी,
ସିଗ୍ନାଲ ହେ।
इधर पूरा।
ଟ୍ରେନ୍ ଅଛି 8:20ରେ, 8:20ରେ। ତମେ ଆଜି ଜର୍ଣ୍ଣି ପୁରା ବହୁତ ବଢ଼ିଆ ହେଲା।
ସବୁଠୁ ଭଲ ହେଲା ଖାଇବା ଜର୍ଣ୍ଣି।
ଆଜି ଖିଆ ବି ବହୁତ ବଢ଼ିଆ ହେଇଛି। ଆଉ ଘରେ ଗଲେ ତ ଖାଇପାରୁନୁ। ଏବେ ପହଞ୍ଚିଲୁ ଆମ ରାୟପୁରର ଷ୍ଟେସନ। ଦେଖନ୍ତୁ କେଉଁ ଟାଇପ୍ର ଅଛି ଷ୍ଟେସନ। ଇଏ ହେଉଛି ରାଜା, ଆଉ ସେପଟେ ଅଛନ୍ତି ମନ୍ଦିର। ଦେଖନ୍ତୁ।
ଗୋଟେ ମିନିଟ୍ ସାଇଡ୍।
କୁଆଡ଼େ ଯାଉଛୁ? ତମ ଛାଡ଼ି ଦେଇକି ପଳେଇଲା ରାଜା। ମୁଁ ତ ଜାଗା ଜାଣିନି କେମିତି ଟାଇପ୍ର, ମୁଁ ହଜିଯିବି କାଳେ।
दुकान से लेता बाबू।
कितने रुपए देते हो?
7 रुपये 8 रुपये पड़ता बाबू, 3 रुपये कमाता हूँ मैं।
अच्छा, तो आपके बेटे बेटियां कोई नहीं है?
कोई नहीं है बाबा।
ମଉସାଙ୍କ ପାଇଁ ଟିକେ ଏବେ ଖାଇବା ଟିକେ କିଣିଦେଲୁ। ତାପରେ କିଣିଲା ପରେ ଏବେ ଚାଲିଲୁ ଆଉ ଥରେ ଷ୍ଟେସନ।
चलते हैं।
ରାୟପୁର ଷ୍ଟେସନ କୋଉ ପ୍ରକାର ଗହଳି ଦେଖନ୍ତୁ। ରାଜା ବାବୁ, ଭଲ ହେଇଛି ଟିକଟଟା ବୁକ୍ କରିଦେଇଛି ରେ ବାବୁ। ତ ଭାଇ, ଦେଖନ୍ତୁ କୋଉ ପ୍ରକାର ଗହଳି ଟିକଟ ବୁକିଂ ପାଇଁ। ବିରିୟାନୀ ଆମେ ପାର୍ସଲ କରୁଛୁ। ତ ଇଏ ହେଉଛି ବିରିୟାନୀ ପାଇଁ। ବିରିୟାନୀ ରେଟ୍ ହେଉଛି 380। ଭାଇ, 2 ମିନିଟ୍ରେ ବିରିୟାନୀ ରେଡ଼ି। ଅର୍ଡ଼ର କଲୁ 2 ମିନିଟ୍ରେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପାର୍ସଲ ହେଇଗଲା।
ରାୟପୁର ଷ୍ଟେସନର ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ ରେଷ୍ଟୁରାଣ୍ଟ।
ରାୟପୁର ଷ୍ଟେସନରେ ଦେଖନ୍ତୁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଆମ ଟ୍ରେନ୍ ଅଛି 5 ନମ୍ବର ପ୍ଲାଟଫର୍ମରେ ଅଛି, ନାଇଁ ସରି, ଆଇନି, ଆଇବ, ଅଛି ଟାଇମ୍ ଆହୁରି। ଦେଖନ୍ତୁ।
देखिए भाई, इसको जोर से सुसु लग रहा है, ठीक है, उसलिए बोल के नहीं देख के भाग रहा है। देखो, ब्लॉग बना रहा था।
ଗୋଟେ ଜାଗା ମିଳିଯାଇଛି ରେଷ୍ଟ ପାଇଁ, ତ ବଇଛୁ ଏବେ। ଆଉ ଇଏ ହେଉଛି ଆମର ଟ୍ରେନ୍। ଇଏ ମିଳିଗଲା S5 ଚାଲ। ତ ଏବେ ଆମର ଟିକଟ ହେଉଛି 47 ଆଉ 55। ତ ଆମେ ଯାଉଛୁ ଏବେ ସିଟ୍ ପାଇଁ। ପହଞ୍ଚିଗଲୁ ଆମ ସିଟ୍କୁ। ଭାଇ, ପୁରା ୱିଣ୍ଡୋ ସାଇଡ଼୍, ଥଣ୍ଡା ପୁରା ମରିବି ଭଗବାନ। ଯେଉଁ ପ୍ରକାର ଥଣ୍ଡା ହେବ ମୁଁ ଜାଣିଛି, କାରଣ ଛତିଶଗଡ଼ରେ ଅଲଗା ପ୍ରକାର ଥଣ୍ଡା ହେଉଛି। ଆଉ ଇଏ ଦେଖନ୍ତୁ, ଆମର ବ୍ୟାଗେଜ୍ ଅଛି, ବିରିୟାନୀ ବି ଧରିଛି ପାର୍ସଲ। ଏବେ ବାହାରିବୁ ମୁନିଗୁଡ଼ା ପାଇଁ। ତ ସକାଳ 3ଟା ଅଧରେ ପହଞ୍ଚିବ ଟ୍ରେନ୍। ତ ବେଶୀ ଭୋକ ହେଲା, ତ ସ୍ୟାଣ୍ଡୱିଚ୍ ଗୋଟେ ଧରିକି ଆଇଲି। ତ ସ୍ୟାଣ୍ଡୱିଚ୍ ଟିକେ ଖାଉଛୁ, ଭଲ ଅଛି। ମେୟୋନିଜ୍, ଚିଜ୍ ଆଉ ଗୋଟେ କ'ଣ ଗୋଟେ ମସଲା ପଡ଼ିଛି, କିନ୍ତୁ ଭଲ ଲାଗୁଛି, ଟେଷ୍ଟି ଅଛି।
ବିରିୟାନୀ ଖାଇବା ଟାଇମ୍ ହେଇଗଲା, ତ ଚାଲନ୍ତୁ ଖାଇବା ବିରିୟାନୀ। ବଢ଼ିଆ ଟେଷ୍ଟ ଅଛି। ବିରିୟାନୀ ସହିତ କଞ୍ଚା ଲଙ୍କାର ଟେଷ୍ଟ ବି ବହୁତ ଭଲ ଲାଗୁଛି। ଆଉ ଚିକେନ୍ ପୁରା ବଢ଼ିଆ ସିଝିଛି।
ତ ଦୁଇଟା ବିରିୟାନୀ 362 ଥିଲା, କିନ୍ତୁ ବହୁତ ଟେଷ୍ଟି। ଥଣ୍ଡା, ସିଟ୍ ତ ମିଳିଛି, କିନ୍ତୁ ପ୍ରବଳ ଥଣ୍ଡା। ରାତି ହେଇଗଲା, ଶୋଇବା ଟାଇମ୍ ବି ହେଇଗଲା। ଆଉ ମୁଁ ମୋ ସିଟ୍ରେ ଶୋଇ ପଡ଼ିଛି, ରାଜା ସେପଟେ ଅଛି। କ'ଣ ବଡ଼ ବଡ଼ ହେଉଛି କିଏ ଜାଣେ। ତ ସାଙ୍ଗମାନେ, ଏବେ ରିଟର୍ଣ୍ଣ ହେଉଛି ମୁଁ ଗାଁକୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ଆଉ ଗୋଟେ ବ୍ଲଗ୍ରେ। ଯଦି କାଲି ସକାଳୁ ଯଦି ଆଉ କିଛି ତ ମୁଁ ଦେଖେଇବି, ନହେଲେ ଆଜିର ବ୍ଲଗ୍ ଏଇଠି ଶେଷ ହେବ। ତ ପୁଣି ଭେଟ ହେବା ଆଉ ଗୋଟେ ବ୍ଲଗ୍ରେ।